ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମଃ। ଜୟ ଜଗନ୍ନାଥ। ଆଜି ମୁଁ ଆଉ ମୋର ଭାଇ, ବଡ଼ ଭାଇ ଅରବିନ୍ଦ ଭାଇ, ଆମେ ଦୁହେଁ ଭଦ୍ରକରୁ ବାହାରିଲୁ ମାଙ୍କ ଦର୍ଶନ କରିବା ପାଇଁ, ମା ବିରଜା ମାଙ୍କ ଦର୍ଶନ କରିବା ପାଇଁ। ଗାଡ଼ିଟି ଏଇଭଳି ଆଗେଇ ଚାଲିଛି। ଜୟ ଜଗନ୍ନାଥ। ଭଣ୍ଡାରୀ ପୋଖରୀ ଛକରୁ ସରସଦା ରାସ୍ତାରେ ଆମେ ଆଗକୁ ବଢ଼ିଲୁ। ରାସ୍ତାରେ ଦୁଇ ପାଖରେ ଦେଖିପାରୁଥିବେ ସବୁଜିମା ଭରା ସୁନ୍ଦର। ବର୍ତ୍ତମାନ ବର୍ଷା ଯାଇଛି, ଗ୍ରୀଷ୍ମ ପ୍ରବାହ ବି କମି ଆସିଛି। ଗଛର କଅଁଳ କଅଁଳ ପତ୍ରମାନ ଆପଣଙ୍କୁ ଦେଖାଯାଉଥିବ। ପୁରା ଶସ୍ୟ ଶ୍ୟାମଳା, ସବୁ ଗଛ ପ୍ରାୟ ନୂଆ ପତ୍ର ଧରିଛି। ସୁନ୍ଦର ଏ ବରଗଛଟି ଦେଖନ୍ତୁ, କେତେ ମନଲୋଭା ଲାଗୁଛି ଆପଣଙ୍କୁ। ତାପରେ ଦେଖିପାରୁଥିବେ ଆପଣଙ୍କୁ ବିରଜା କ୍ଷେତ୍ର ମାତ୍ର 7 କିଲୋମିଟର। ଆମେ ପୁଣି ଆଗକୁ ବଢ଼ିଲୁ। ଭଦ୍ରକ ଆଉ ଯାଜପୁରର ଏଇ ବୈତରଣୀ ସେତୁ ଦୁଇ ଜିଲ୍ଲାକୁ ଏକ କରିଛି। ସେଇ ପବିତ୍ର ଓଡ଼ିଶାର ଗଙ୍ଗା ମା ବୈତରଣୀଙ୍କ ଉପରେ ମାଙ୍କୁ ମୁଣ୍ଡିଆ ମାରି, ମା ବୈତରଣୀକୁ ମୁଣ୍ଡିଆ ମାରି ସେଇ ମାନେ ପୋଲ ଦେଇ ଆମେ ଆଗେଇ ଚାଲିଲୁ ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କ ଉପରୁ ଆକାଶ ବି ଦେଖୁଥିବେ, ନୀଳ ଆକାଶ, କି ସୁନ୍ଦର ପରିବେଶ। ଆମେ ଆଗେଇ ଚାଲିଲୁ, ଯାଇ ପହଞ୍ଚିଲୁ ମାଙ୍କ ମୁଖଶାଳା ପାଖରେ। ମା ବିରଜା କ୍ଷେତ୍ର, କ୍ଷେତ୍ରର ନାଁ ଯେପରି ବିରଜା କ୍ଷେତ୍ର, ମା ହେଲେ ଯେତେବେଳେ ବ୍ରହ୍ମା ସୃଷ୍ଟିର ସର୍ଜନା କରିଥିଲେ, ସୃଷ୍ଟି ଆରମ୍ଭରୁ ଯେଉଁ ଯଜ୍ଞ କରିଥିଲେ, ସେଇ ଯଜ୍ଞ କୁଣ୍ଡରୁ ମାଙ୍କର ଉତ୍ପତ୍ତି। କାହି ଅନାଦି କାଳରୁ, ମାନେ ସୃଷ୍ଟିର ଆରମ୍ଭରୁ ଦେଖିପାରୁଥିବେ ସୂର୍ଯ୍ୟଙ୍କର ମନଲୋଭା ମାଙ୍କ ମନ୍ଦିରର ପ୍ରତିଛବି କିପରି ସୁନ୍ଦର ଲାଗୁଛି। ସେଇ ମା ବିରଜାଙ୍କ ତଳେ କୋଟି ନମସ୍କାର। ମାଙ୍କର ଆଶୀର୍ବାଦ ଭିକ୍ଷା କରି, ମାଙ୍କର ଦର୍ଶନ କରି, ମାଙ୍କ ଚତୁଃପାର୍ଶ୍ୱ ପରିକ୍ରମା କରି ଆମେ ମାଙ୍କର କୃପା ଲାଭ କରି ତାପରେ ମନ୍ଦିର ଚାରିପଟେ ଦେଖିପାରୁଥିବେ ମନ୍ଦିରର କାମ ବି ଚାଲୁଛି, ଡେଭଲପମେଣ୍ଟ କାମ। ଓଡ଼ିଶା ସରକାରକୁ ଧନ୍ୟବାଦ ଦମୁ। ଏ ଯେଉଁ ଗଛ ଦେଖୁଛନ୍ତି, ଗଛଟି କ'ଣ? ମାଙ୍କର ମାନସିକ ଗଛ। ଏଠି ଯେଉଁ ମା, ଭଉଣୀ, ବାପା, ମା ଯେଉଁମାନେ ମାନସିକ ରଖି ମାଙ୍କୁ ଯାହା ମାଗିଥାନ୍ତି, ସେଇ ମା ହିଁ ପୂରଣ କରିଥାନ୍ତି। ଇଏ ଈଶାଣେଶ୍ୱର ମହାଦେବ, ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଶିବ ମନ୍ଦିରଟି। ଏଟା କାଶୀ ବିଶ୍ୱନାଥ ମନ୍ଦିର ମାଙ୍କ ପ୍ରାଙ୍ଗଣରେ ଅଛି, ଯେଉଁଠାରେ ମା ସେଇଟାରେ ତ ପ୍ରଭୁ ଥାଆନ୍ତି ନା, ନ ରହିବେ ବା କିପରି? ସେଇ ପ୍ରଭୁଙ୍କର ଆଶୀର୍ବାଦ ଆମେ ଯିବା ଏଥର। ଆଉ ଗୋଟିଏ ନୂଆ ଜିନିଷ ଆପଣ ଜାଣିନଥିବେ, ନାଭି ଗୟା। ଆପଣ ଗୟାରେ ପିଣ୍ଡଦାନ କରନ୍ତି। ଆଉ ଗୋଟେ କ୍ଷେତ୍ର ହେଲା ଓଡ଼ିଶାରେ ପୁରୀରେ ପିଣ୍ଡଦାନ କରନ୍ତି। ଅନ୍ୟ ଏକ କ୍ଷେତ୍ର ହେଉଛି ନାଭି ଗୟା ନାମରେ ଏଇଟା ପ୍ରସିଦ୍ଧ। ଏଠି କୁହାଯାଏ ଜଣେ ରାକ୍ଷସର ମାନେ ନାଭି ବାସି ପଡ଼ିଥିଲା, ସେଥିପାଇଁ ନାଭି ଗୟା। ମାନେ ଆଜକୁ ମନ୍ଦିର ପ୍ରତିଷ୍ଠା ହେଲା ଦିନରୁ କାହିଁ ଅନାଦି କାଳରୁ ଏଠି ପିଣ୍ଡ ଦେଇ ଆସୁଛନ୍ତି, କିନ୍ତୁ ଏହା କେବେ ପୂରଣ ହୁଏ ନାହିଁ। ଦର୍ଶନ ସାରି ଆମେ ଏବେ ବାହାରିଲୁ। ବାହାରିବା ବାଟରେ ଆପଣଙ୍କୁ ଦେଖେଇବୁ ସେଇ ପୁଷ୍କରଣୀ, ଐତିହ୍ୟ ପୁଷ୍କରଣୀ, ଯାହା ପ୍ରାୟ ଜାଣିନଥାନ୍ତି କେହି। ଯେଉଁ ପୁଷ୍କରଣୀ ଆଜି ପୁଷ୍କରିଣୀରେ ପରିଣତ ହେଇଛି। ଦିନେ ଏହା ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ଏଇ ଯେଉଁ ପୁଷ୍କରିଣୀ ଆପଣ ଦେଖୁଛନ୍ତି, ଏଇଟା ଯଜ୍ଞ କୁଣ୍ଡ ଥିଲା। ଆଉ ଯଜ୍ଞ କୁଣ୍ଡକୁ ବର୍ତ୍ତମାନ ପୁଷ୍କରିଣୀର ରୂପ ଦିଆହେଇଛି। କିନ୍ତୁ ଯେହେତୁ ଆମେ ଆମର ଚ୍ୟାନେଲ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ, ଏଇଟା ହେଲା ହେଉଛି ମାନେ ପୁରାଣର, ଯାହା ପୁରାଣରେ ବର୍ଣ୍ଣିତ ଅଛି। ବ୍ରହ୍ମା ପ୍ରଥମେ ଯେତେବେଳେ ସୃଷ୍ଟିର ସର୍ଜନା କଲେ, ଏହିଠାରେ ହିଁ ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଯୋଉ ପୁଷ୍କରିଣୀ ଦେଖୁଛନ୍ତି, ଏଇଠାରେ ହିଁ ଯଜ୍ଞ କରିଥିଲେ। ଆଜିର ରହୁଛୁ, ଜୟ ଜଗନ୍ନାଥ।